ବାପାଙ୍କୁ ମୁଖାଗ୍ନି ଦେଇ ଉଦାହରଣ ସୃଷ୍ଟି କରିଛି ଝିଅ। ବାପାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ବଡ଼ ଝିଅ ଶ୍ମଶାନରେ ମୁଖାଗ୍ନି ଦେଇଛି। ନବରଙ୍ଗପୁର ଜିଲ୍ଲା ସଦର ମହକୁମାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କୋଟେଶ୍ୱର ରାଓଙ୍କର ଦୁଇ ଝିଅ ଓ ତାଙ୍କ ସ୍ତ୍ରୀକୁ ନେଇ ଚାଲିଥିଲା ସୁନାର ସଂସାର। ହଠାତ୍ କୋଟେଶ୍ୱରଙ୍କର ଗତକାଲି ମୃତ୍ୟୁ ଘଟିଥିଲା। ବାପାଙ୍କର ମୃତ୍ୟୁ ପରେ ଦୁଇ ଝିଅ ଓ ତାଙ୍କ ସ୍ତ୍ରୀ ଭାଙ୍ଗି ପଡ଼ିଥିଲେ। କୋଟେଶ୍ୱରଙ୍କୁ କିଏ ମୁଖାଗ୍ନି ଦେବ, ସେ ନେଇ ପରିବାର ଲୋକଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ସମୟରେ କୋଟେଶ୍ୱରଙ୍କର ବଡ଼ ଝିଅ ଆଇଭି ରେଶ୍ମା ମୁଁ ବାପାଙ୍କୁ ମୁଖାଗ୍ନି ଦେବି ବୋଲି କହିଥିଲେ। ଅନ୍ୟପକ୍ଷରେ କୋଟେଶ୍ୱର ବଞ୍ଚିଥିବା ବେଳେ ବଡ଼ ଝିଅ ମୁଖାଗ୍ନି ଦେବ ବୋଲି ପରିବାର ଲୋକଙ୍କୁ କହିଯାଇଥିଲେ। କେବଳ ପୁଅମାନେ ହିଁ ବାପା ମାଆଙ୍କ ଶୁଦ୍ଧି ସଂସ୍କାରର ଅଧିକାରୀ ବୋଲି ଆମ ସମାଜରେ ନିୟମ ଥିବାବେଳେ କୋଟେଶ୍ୱରଙ୍କର ବଡ଼ ଝିଅ ନିଜ ବାପାଙ୍କୁ ମୁଖାଗ୍ନି ଦେଇ ଉଦାହରଣ ସୃଷ୍ଟି କରିଛନ୍ତି।
ବାବା ଆମକୁ କେବେ ମଧ୍ୟ ଝିଅ ପିଲାମାନଙ୍କ ପରି ନାହିଁ, ପୁଅ ପିଲାମାନଙ୍କ ପରିକା ଆଳନା ପାଳନା କରିଛନ୍ତି। ତାଙ୍କ ଲାଷ୍ଟ ୱିଶ ଅନୁସାରେ ହିଁ ଆମେ ଆଜି ତାଙ୍କର ଆଖିରି ସଂସ୍କାର ସବୁ କରିଛୁ।
ଆଜ୍ଞା, ସମାଜ ପ୍ରଥା ଯାହା ବି ଅଛି, ସେଇଟା ଆମେ ମାନେ ତିଆରି କରିଛୁ। ପ୍ରଥାଟା ସମାଜ ସବୁ ବଦଳୁଛି। ପ୍ରଥାଟା କଣ ଅଛି, ଶାସ୍ତ୍ରରେ କଣ ଅଛି, ସମସ୍ତଙ୍କୁ ସମ୍ପୂର୍ଣ୍ଣ ନଲେଜଟା ନାହିଁ।
Bureau report, news 8 Odia.